12ଟି ରାଶି, 27ଟି ନକ୍ଷତ୍ର, କ'ଣ ରହିଛି ଗ୍ରହମାନଙ୍କ ପ୍ରଭାବ, କେମିତି କଟିବ ଆଜି? ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, 1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଆଜି ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଅଯଥା ବ୍ୟୟ ଟିକେ ବଢ଼ିବା ସହିତ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆପଣଙ୍କର ଆଜି ପ୍ରଭାବିତ ହେବ। ପାଖ ଲୋକ, ଯିଏ ଆପଣଙ୍କର ନିକଟ ସମ୍ପର୍କୀୟ ପାଖ ଲୋକ ରହିଛନ୍ତି, ସେମାନେ ଆପଣଙ୍କ ଠାରୁ ଆପଣଙ୍କ ପାଇଁ ଶତ୍ରୁତା ସୃଷ୍ଟି କରିବେ, ଆପଣଙ୍କ ପାଇଁ ସମସ୍ୟା ତିଆରି କରିବେ। ଏବଂ ଆଜି ଚେଷ୍ଟା କରନ୍ତୁ କଳହ ଠାରୁ, ବାଦ ବିବାଦ ଠାରୁ ନିଜକୁ ଟିକେ ଦୂରେଇ ରଖନ୍ତୁ, ସମସ୍ୟା ସୃଷ୍ଟି ହୋଇପାରେ। 2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଆଜି ବ୍ୟସ୍ତତା ଭିତରେ ଦିନଟି ଅତିବାହିତ କରିବେ। ଆଜି ବ୍ୟସ୍ତତା ଭିତରେ ଥାଇ ମଧ୍ୟ ଆପଣ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିବାରେ ଆପଣ ସମର୍ଥ ରହିବେ। ମାନସିକ ଶାନ୍ତି ଆଜି ଆପଣଙ୍କୁ ପ୍ରାପ୍ତି ହେଉଛି ଏବଂ ସମସ୍ତ ପ୍ରକାର ସମସ୍ୟାର ସମାଧାନ କରିବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। 3/1 କୃତିକା ନକ୍ଷତ୍ର, ମେଷ ରାଶି। ନକାରାତ୍ମକ ଚିନ୍ତାଧାରା ଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ ଏବଂ ନକାରାତ୍ମକ ଚିନ୍ତାଧାରା ଥିବା ଲୋକମାନଙ୍କ ଠାରୁ ମଧ୍ୟ ଆଜି ଆପଣ ଦୂରେଇ ରୁହନ୍ତୁ, କାରଣ ନିଜର ବ୍ୟବହାର ଏବଂ ଆଚରଣ ଉଚ୍ଚାରଣ ପ୍ରତି ଆପଣ ଆଜି ସଚେତନ ରହି ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ଏବଂ ସାମାନ୍ୟ କଥାକୁ ନେଇ ପରିବାର ମଧ୍ୟରେ ଅଶାନ୍ତି, କଳହ ଦେଖାଦେଇପାରେ। ତେଣୁ ଶାନ୍ତ ମନରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆଜି ଆପଣ ଚେଷ୍ଟା କରନ୍ତୁ। ତା ସହିତ ହଳଦୀ ରଙ୍ଗର ବସ୍ତ୍ର ଆଜି ପରିଧାନ କରନ୍ତୁ। ମା ତାରିଣୀଙ୍କ ପାଖରେ ଗୋଟିଏ ଘୃତ ଦୀପ ଲଗାଇ ମା ତାରିଣୀଙ୍କୁ ପ୍ରଣାମ କରି ଆପଣଙ୍କ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। 3/2 କୃତିକା ନକ୍ଷତ୍ର, ବୃଷ ରାଶି। ଶାନ୍ତିପୂର୍ଣ୍ଣ ଜୀବନଯାପନ ପାଇଁ ଆଜି ଦିନ ଅନୁକୂଳ ରହିବ। ଶୁଭ କାର୍ଯ୍ୟରେ ଆଜି ସମୟଟି ଅତିବାହିତ କରିବେ। ବୃତ୍ତିଗତ କାର୍ଯ୍ୟରେ ଆଜି ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ଦିନଟି ଅତିବାହିତ କରିବେ। 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି। ପୂର୍ବ ପ୍ଲାନିଂ ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନ ଲାଭଦାୟକ ରହିଛି। ପ୍ରେମୀ ଯୁଗଳଙ୍କ ପାଇଁ ଦିନ ମଧ୍ୟ ମନୋରଞ୍ଜନପୂର୍ଣ୍ଣ ରହିଛି। ପୁରା ଦିନ ଆପଣଙ୍କ ପାଇଁ ସପକ୍ଷରେ ଯିବ। 5/2 ମୃଗଶିରା ନକ୍ଷତ୍ର, ବୃଷ ରାଶି। ପାରିବାରିକ ସ୍ନେହ ଶ୍ରଦ୍ଧା ଭିତରେ ଦିନଟି ଅତିବାହିତ କରିବେ। ଶୁଭ କାର୍ଯ୍ୟ ପ୍ରତି ଆଜି ମନ ବଳାଇବା ସହିତ ଦେହ ମନ ସୁସ୍ଥ ରହିବ ଏବଂ ବ୍ୟବସାୟରେ ଆଶାନୁରୂପକ ଲାଭ ପାଇ ଆପଣ ଖୁସି ଅନୁଭବ କରିବେ। ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଆଜି ଗରିବ ମହିଳାଙ୍କୁ କିଛି ନା କିଛି ସାହାଯ୍ୟ ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଅଯଥା ବ୍ୟୟ ଟିକେ ଆପଣଙ୍କର ଆଜି ବଢ଼ିବ। ଧାଁ ଦୌଡ଼ ଭିତରେ ଦିନଟି ଅତିବାହିତ କରିବେ। ସେଥିପ୍ରତି ଆପଣ ଯେଉଁ ପ୍ଲାନ୍ କରିଥିଲେ ପୂର୍ବରୁ କିଛି ପରିବର୍ତ୍ତନ କରିବାର ମଧ୍ୟ ସମ୍ଭାବନା ରହିଛି। 6/3 ଆରାଧ୍ରା ନକ୍ଷତ୍ର, ମିଥୁନ ରାଶି। ମନରେ ସକାରାତ୍ମକ ଭାବନା ରହିବା ଦ୍ୱାରା ପ୍ରତିଟି କାମ ଆଜି ଆପଣଙ୍କର ମନ ମୁତାବକ ହେବ। ପୁରା ଦିନ ମନ ପ୍ରସନ୍ନ ରହିବ, ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। 7/3 ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ସୁସ୍ଥ ନିରାମୟ ଜୀବନ ସହିତ କୌଣସି କାମ ଆଜି ଅଟକିବ ନାହିଁ। ପୁରା ଦିନ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ହସ ଖୁସିରେ ପରିବାର ସହିତ ଦିନଟିକୁ ଅତିବାହିତ କରିବେ। ଶୁଭ ରଙ୍ଗ ରହିଛି ହଳଦୀ ରଙ୍ଗ ଏବଂ ଲାଲ ରଙ୍ଗ। ତେଣୁ ହଳଦୀ ଏବଂ ଲାଲ ରଙ୍ଗ ବସ୍ତ୍ର ଆଜି ପରିଧାନ କରନ୍ତୁ। 5ଟି ପାଚିଲା କଦଳୀ ଷଣ୍ଢଙ୍କୁ ଖାଇବାକୁ ଦିଅନ୍ତୁ, ଷଣ୍ଢକୁ ପ୍ରଣାମ କରନ୍ତୁ ଏବଂ ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। କୌଣସି ନୂଆ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ଆଜି ଦିନ ଆପଣଙ୍କ ସପକ୍ଷରେ ରହିଛି। ଦୀର୍ଘ ଦିନର ଚେଷ୍ଟା ପ୍ରୟାସ ମଧ୍ୟ ଆପଣଙ୍କର ସଫଳ ହେବ। ସନ୍ତାନକୁ ନେଇ ଆଜି ଖୁସି ଅନୁଭବ କରିବେ। 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ପୂର୍ବରୁ ଥିବା ତ୍ରୁଟିକୁ ସୁଧାରି ନେବାରେ ଆପଣ ଆଜି ସକ୍ଷମ ରହିବେ। ଆଗକୁ ବଢ଼ିବା ପାଇଁ ନୂଆ ଯୋଜନା ପ୍ରସ୍ତୁତ କରି ସଫଳତା ଲାଭ କରିବେ ଏବଂ ଖର୍ଚ୍ଚ ଟିକେ ଆଜି ଟିକେ ମଧ୍ୟ ବଢ଼ିବ। କିଛି ଖର୍ଚ୍ଚ କୌଣସି ବିଷୟକୁ ନେଇ ଆପଣ ଟିକେ ବଢ଼ିବ ବା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ମଧ୍ୟ ଆଜି ରହିପାରିବ ନାହିଁ। 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଆପଣଙ୍କ କାର୍ଯ୍ୟଶୈଳୀ ଓ ବ୍ୟବହାରକୁ ନେଇ ଅନ୍ୟମାନେ ଅନୁପ୍ରାଣିତ ହେବେ। ଶୁଭ ମାଙ୍ଗଳିକ କାର୍ଯ୍ୟ ନିମନ୍ତେ ଆଜି ଦିନ ଅନୁକୂଳ ରହିଛି ଏବଂ ସମସ୍ତ କାମ ସୁରୁଖୁରୁରେ ସମ୍ପାଦନ କରି ଆଜି ଆତ୍ମସନ୍ତୋଷ ଲାଭ କରିବା ପାଇଁ ଦିନଟି ଆପଣଙ୍କ ପାଇଁ ସପକ୍ଷରେ ରହିବ। ଆଜି ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଧଳା ରଙ୍ଗ ବସ୍ତ୍ର ପରିଧାନ କରିବା ସହିତ ମିଠା ଦହି ନିଜର ଆତ୍ମୀୟ ବନ୍ଧୁ ମିତ୍ରମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। 10/5, ମଘା ନକ୍ଷତ୍ର, ସିଂହ ରାଶି। ପ୍ରତିଟି ଦୃଷ୍ଟିକୋଣରୁ ଆଜି ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆଜି ସମୟଟି ଅତିବାହିତ କରିବେ। ଯାହା ବି କାମ ଆଜି କରିବେ, ପ୍ରତ୍ୟେକଟି କାର୍ଯ୍ୟରେ କାମରେ ଆପଣଙ୍କର ସଫଳତା ଲାଭ କରିବାର ଯୋଗ ରହିଛି। 11/5, ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ପୂର୍ବ ଯୋଜନା ଅନୁସାରେ କାର୍ଯ୍ୟ ସଫଳ କରିବାରେ ଆପଣ ଆଜି ସମର୍ଥ ରହିବେ। ଶୁଭ କାର୍ଯ୍ୟ ନିମନ୍ତେ ଦିନ ଅନୁକୂଳ ରହିଛି ଏବଂ ଆଜି ଦିନ ସୁଖ ଶାନ୍ତିପୂର୍ଣ୍ଣ ଭାବରେ ଅତିବାହିତ କରିବାର ସମ୍ଭାବନା ମଧ୍ୟ ରହିଛି। 12/5, ଉତ୍ତର ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ଘରେ ପରିବାରରେ ମନୋରଞ୍ଜନପୂର୍ଣ୍ଣ ବାତାବରଣ ଭିତରେ ଦିନଟି ଅତିବାହିତ କରିବେ। ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଜି ସୁଯୋଗ ପାଇବେ କିଛି, କିନ୍ତୁ ଆଜି ଶରୀର ପ୍ରତି ବିଶେଷ ଭାବରେ ଧ୍ୟାନ ରଖି ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବାରେ ଆପଣ ଚେଷ୍ଟା କରନ୍ତୁ, କାରଣ ଶାରୀରିକ ସମସ୍ୟା ଟିକେ ଦେଖାଦେଇପାରେ। ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ, ତେଣୁ ଲାଲ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ, ଭଗବାନ ଶ୍ରୀ ଗଣେଶଙ୍କର ଏ ପ୍ରିୟ ମନ୍ତ୍ରକୁ 21 ଥର ଜପ କରି ଘରୁ ବାହାରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ବାଧା ପ୍ରତିବନ୍ଧକ ଦୂରେଇ ଯିବ। ଆଜି ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। 12/6, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି। ନିଜର ସ୍ୱାର୍ଥକୁ ଦୃଷ୍ଟିରେ ରଖି କୌଣସି କାର୍ଯ୍ୟ ବା କୌଣସି ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଓଭର କନଫିଡେନ୍ସ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, କାରଣ ଆଜି ଦିନ ଆପଣଙ୍କ ବିପକ୍ଷରେ ରହିଛି। କୌଣସି ସମସ୍ୟା ଆସିପାରେ, ସେଥିପ୍ରତି ଆପଣ ଟିକେ ସଚେତନ ରହି ଦିନଟିକୁ ଅତିବାହିତ କରନ୍ତୁ। 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି। ବୃତ୍ତିଗତ କାର୍ଯ୍ୟରେ ଅନୁକୂଳ ବାତାବରଣ ଭିତରେ ଦିନଟି ଅତିବାହିତ କରିବେ। ଭାଗ୍ୟ ଆଜି ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ। ଧନ ଲାଭର ସୁଯୋଗ ମଧ୍ୟ ଆସିବ ଏବଂ ଆଜି ଦିନ ବହୁତ ଭଲରେ କଟିବ। 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଆଜି ଖାଦ୍ୟପେୟ ପ୍ରତି ଆପଣ ଟିକେ ବିଶେଷ ଭାବରେ ସଚେତନ ରହି କାର୍ଯ୍ୟ କରନ୍ତୁ, କାରଣ ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ଦେଖାଦେଇପାରେ। ବାହାର ଖାଦ୍ୟଠାରୁ ଟିକେ ଦୂରେଇ ରୁହନ୍ତୁ। ମସଲାଯୁକ୍ତ ଖାଦ୍ୟ ଆଜି ଖାଆନ୍ତୁ ନାହିଁ କିମ୍ବା ନିଶା ସେବନ ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ ଏବଂ ଯାନବାହନ ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ସବୁଜ ରଙ୍ଗ। ଆଜି ଭଗବାନ ଶ୍ରୀ ଗଣେଶଙ୍କୁ କିଛି ଦୁର୍ବା ଅର୍ପଣ କରିଦିଅନ୍ତୁ। ନିଶ୍ଚିତ ଭାବରେ ଦିନ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି। ଅନ୍ୟ ଲୋକମାନଙ୍କ ପାଖରେ ନିଜର ଘର କଥା ଆଜି ଆଲୋଚନା କରନ୍ତୁ ନାହିଁ କିମ୍ବା କୌଣସି କଥାକୁ ନେଇ ଏକତରଫା ନିଷ୍ପତ୍ତି ନିଅନ୍ତୁ ନାହିଁ। ପୁରା ଦିନ ଆପଣଙ୍କ ପାଇଁ ବିପକ୍ଷରେ ରହିଛି। 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। ଆପଣ ଆଜି ଅଧିକ ଉର୍ଜାବାନ ଅନୁଭବ କରିବେ, ଶକ୍ତିବାନ ଅନୁଭବ କରିବେ। ଅନ୍ୟର ସମ୍ମୁଖରେ ନିଜର ମତାମତକୁ ସଠିକ ଭାବରେ ଉପସ୍ଥାପନା କରି ପ୍ରଶଂସିତ ହେବେ। 16/7, ବିଶାଖା ନକ୍ଷତ୍ର, ତୁଳା ରାଶି। ମିତ୍ର ବନ୍ଧୁଙ୍କ ଠାରୁ ଆଜି ସାହାଯ୍ୟ ସହଯୋଗ ପାଇ ମନ ଆପଣଙ୍କର ଖୁସି ରହିବ। ଶୁଭ ସୂଚନା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ବିଚାରଧାରାରେ ପରିବର୍ତ୍ତନ ଆସିବା ସହିତ ଆଜି ଦିନ ଆପଣଙ୍କ ପାଇଁ ଶୁଭ ରହିବ, କିନ୍ତୁ କିଛି ମାତ୍ରାରେ ଅଯଥା ବ୍ୟୟ ଖର୍ଚ୍ଚ ମଧ୍ୟ ଆଜି ବଢ଼ିପାରେ। ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ। ଆଜି ଜୀବନ ସାଥୀଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। 16/8, ବିଶାଖା ନକ୍ଷତ୍ର, ବିଛା ରାଶି। ଆଜି ଦିନ ଆପଣଙ୍କ ପାଇଁ ସଫଳତାର ଦିନ ହେବ। ପ୍ରତିଟି କାର୍ଯ୍ୟ ଆପଣଙ୍କ ଆଜି ସ୍ୱାଭାବିକ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଶାଠାରୁ ଅଧିକ ଲାଭ ପାଇ ଆଜି ମନ ପ୍ରସନ୍ନ ରହିବ। 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ଆଜି ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆବଶ୍ୟକତା ଠାରୁ ଅଧିକ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଘାତ ଚନ୍ଦ୍ର ଥିବାରୁ ଶରୀର ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଯାନବାହନ ଆଜି ଟିକେ ଧୀରେ ଚଳାନ୍ତୁ। 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଦିନ ବହୁତ ଭଲରେ କଟିବ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ଆଜି ମନ ମୁତାବକ ହେବ। ଆପଣଙ୍କ ସ୍ୱଭାବ ଓ ବ୍ୟବହାରକୁ ନେଇ ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ପୁରା ଦିନ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଶୁଭ ରଙ୍ଗ ରହିଛି ଗୋଲାପୀ ରଙ୍ଗ। ଆଜି ଗରିବ ଲୋକଙ୍କୁ କିଛି ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପରବର୍ତ୍ତୀ ରାଶି ଦେଖିବା ଧନୁରାଶି। 19/9, ମୂଳା ନକ୍ଷତ୍ର, ଧନୁରାଶି। ଦିନ ବହୁତ ଭଲରେ କଟିବ। ଆଜି ପୁରା ଦିନ ଆପଣଙ୍କ ମନ ପ୍ରସନ୍ନ ରହିବ। ଶୁଭ ମାଙ୍ଗଳିକ କାର୍ଯ୍ୟ ନିମନ୍ତେ ଦିନ ଅନୁକୂଳ ରହିଛି। ମିତ୍ର ବନ୍ଧୁଙ୍କ ଗହଣରେ କିଛି ସମୟ କଟାଇବାର ସୁଯୋଗ ପାଇବେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆଜି ବହୁତ ଭଲ ରହିବ। 20/9, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି।
ଆଜି ଦିନ ଆପଣ ପାଇଁ ଏକ ସଫଳତାର ଶୁଭ ଦିନ ରହିଛି। ପ୍ରତିଟି କ୍ଷେତ୍ରରେ ଆଜି ସଫଳତା ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଶୁଭ କାର୍ଯ୍ୟରେ ସମୟଟି ଅତିବାହିତ କରିବେ। ଶରୀର ମନ ପ୍ରାୟତଃ ଆଜି ସୁସ୍ଥ ରହିବ। 21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ଆଜି ଟିକେ ଭାବି ଚିନ୍ତି ନିଅନ୍ତୁ। ବାଦ ବିବାଦ ଠାରୁ ଟିକେ ନିଜକୁ ଦୂରେଇ ରଖନ୍ତୁ। ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦିନ ଟିକେ ଆପଣଙ୍କ ପାଇଁ ଶୁଭ ରହୁନାହିଁ। ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଆଜି 27 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରି ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣ ପାଇଁ ଅତି ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ସନ୍ତାନଙ୍କ ଭବିଷ୍ୟତ ଜୀବନକୁ ନେଇ ଆଜି ଟିକେ ସାମାନ୍ୟ ଚିନ୍ତାଗ୍ରସ୍ତ ରହିବାର ସମ୍ଭାବନା ରହିଛି। ଆପଣ ଆଜି ନିଜର ବାଣୀ ଓ ବ୍ୟବହାର ଉପରେ ସମନ୍ୱୟ ରକ୍ଷା କରି କଥାବାର୍ତ୍ତା କରନ୍ତୁ ବା ଦିନଟିକୁ ଅତିବାହିତ କରନ୍ତୁ। ନିଶ୍ଚିତ ଭାବରେ ବଡ଼ ବିପଦରୁ ଆପଣ ପାର ହୋଇଯିବେ କିମ୍ବା ବଡ଼ ବିପଦରୁ ଆପଣ ରକ୍ଷା ପାଇବେ। ତେଣୁ ଦିନଟି ଆଜି ଟିକେ ଦେଖି ଚାହିଁ ଜଗି ରଖି ଚଳିବା ପାଇଁ ଚେଷ୍ଟା କରନ୍ତୁ। 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। କର୍ମକ୍ଷେତ୍ରରେ ଅନୁକୂଳ ବାତାବରଣ ଭିତରେ ଦିନଟି ଅତିବାହିତ କରିବେ। ପୁରୁଣା ଅନୁଭୂତିକୁ ପାଥେୟ କରି ଆଜି ଲାଭ ସଫଳତା ଆଡ଼କୁ ଆପଣ ଅଗ୍ରସର ହେବେ। ଶୁଭ ସୂଚନା ପାଇ ପୁରା ଦିନ ଆପଣ ଖୁସି ଅନୁଭବ କରିବେ। 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଅନ୍ୟକୁ ନିଜର ନିୟନ୍ତ୍ରଣ ରଖିବା ପାଇଁ ଆଜି ଜମାରୁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କର ସ୍ୱଭାବ ଓ ବିଚାରଧାରା ସକାରାତ୍ମକ ରଖନ୍ତୁ, କାରଣ ସମୟ ଟିକେ ଆପଣ ବିପକ୍ଷରେ ରହୁଥିବାରୁ ପରିସ୍ଥିତି ଓଲଟା ହୋଇପାରେ। ସେଥିପ୍ରତି ଆପଣ କାହାକୁ ନିୟନ୍ତ୍ରଣ ରଖିବା ପାଇଁ, କାହାକୁ ଦୁଃଖ ଦେବା ପାଇଁ, ନିଜର ସ୍ୱାର୍ଥକୁ ସାଧିତ ହେବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ। ଅନ୍ୟର ଉପକାରରେ ସମୟଟିକୁ ଅତିବାହିତ କରନ୍ତୁ। ଶୁଭ ରଙ୍ଗ ରହିଛି ସବୁଜ ରଙ୍ଗ। ଆଜି ଭଗବାନ ଶ୍ରୀ ଗଣେଶ ଭଗବାନଙ୍କୁ କିଛି ଦୁର୍ବା ଅର୍ପଣ କରିଦିଅନ୍ତୁ। ଭଗବାନ ଗଣେଶଙ୍କୁ ପ୍ରଣାମ କରି ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି। 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଦିନ ଆପଣଙ୍କ ପାଇଁ ବିପକ୍ଷରେ ରହିଛି। ବାଦ ବିବାଦ କିମ୍ବା କଳହ ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ, କାରଣ ଦିନ ଟିକେ ଆପଣଙ୍କ ପାଇଁ ଭଲ ରହୁନାହିଁ। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ପ୍ରତିଟି କାମକୁ ସଫଳତାର ସହିତ ସମ୍ପାଦନ କରି ଆଜି ଖୁସି ଅନୁଭବ କରିବେ। ଆର୍ଥିକ ଅଭିବୃଦ୍ଧି ଘଟିବା ସହିତ ମିତ୍ର ବନ୍ଧୁଙ୍କ ସହଯୋଗ ପାଇ ପୁରା ଦିନ ଉତ୍ସାହିତ ରହିବେ ଏବଂ ଦିନ ମଧ୍ୟ ଆଜି ବହୁତ ଭଲରେ କଟିବ। 25/11, ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶି। ଆପଣ ଆଜି କର୍ତ୍ତବ୍ୟନିଷ୍ଠ ହୋଇ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ହସ ଖୁସିରେ ଦିନଟି ଅତିବାହିତ କରିବେ। ପ୍ରତିଟି କାମ ଆପଣଙ୍କର ସ୍ୱାଭାବିକ ହେବ ଏବଂ କର୍ମକ୍ଷେତ୍ରରେ ଅନୁକୂଳ ବାତାବରଣ ମଧ୍ୟ ଆଜି ରହିବ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ। ଆଜି ହନୁମାନଙ୍କୁ ଗୋଟା ଫଳ ଭୋଗ ଅର୍ପଣ କରନ୍ତୁ। ହନୁମାନଙ୍କୁ ପ୍ରଣାମ କରି ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ। ପୁରା ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭରେ କଟିବ ଏବଂ ସମସ୍ତ ଆଶା ଅଭ୍ୟାସ ମଧ୍ୟ ପୂରଣ ହେବ। ପରବର୍ତ୍ତୀ ରାଶି ଦେଖିବା, ମୀନ ରାଶି। 25/12, ପୂର୍ବ ଭାଦ୍ର ନକ୍ଷତ୍ର, ମୀନ ରାଶି। ଆଜି ଦିନ ଶାନ୍ତି ଅନୁଭବ କରିବା ସହିତ ବୃତ୍ତିଗତ କାର୍ଯ୍ୟରେ ଉତ୍ସର୍ଗୀକୃତ ହୋଇ କାମ କରିବେ। ଯାହାକୁ ନେଇକି ଆପଣ ପୂର୍ବରୁ ପ୍ଲାନିଂ କରିଥିଲେ, ସମସ୍ତ ପ୍ଲାନ୍ ବା ପ୍ଲାନିଂ ଅନୁସାରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ଦିନ ଆପଣଙ୍କ ସପକ୍ଷରେ ରହିଛି। ପରିବାରରେ ହସ ଖୁସିର ବାତାବରଣ ମଧ୍ୟ ରହିବ। ପୁରା ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। 26/12, ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ନିଜର କ୍ରୋଧ ଉପରେ ଆଜି ବିଶେଷ ଭାବରେ ନିୟନ୍ତ୍ରଣ ରଖନ୍ତୁ। ଆତ୍ମୀୟ ଲୋକଙ୍କ ସହିତ ମନାନ୍ତର ହୋଇପାରେ କୌଣସି ବିଷୟକୁ ନେଇ ଏବଂ ଯାହାକୁ ନେଇ ମାନସିକ ଶାନ୍ତିରେ ଆଜି ବ୍ୟାଘାତ ଘଟିବ, ସେଥିପ୍ରତି ଆପଣ ଆଜି ଟିକେ ସଚେତନ ହୁଅନ୍ତୁ। 27/12, ରେବତୀ ନକ୍ଷତ୍ର, ମୀନ ରାଶି। କର୍ମକ୍ଷେତ୍ରରେ ସଫଳତା ପାଇଁ ନୂଆ ରଣନୀତି ପ୍ରୟୋଗ କରି ଆପଣ ଆଗକୁ ବଢ଼ିବେ ଏବଂ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ମନ ମୁତାବକ ହେବ। ସ୍ୱାସ୍ଥ୍ୟ ଆଜି ବହୁତ ଭଲ ରହିବ ଏବଂ କୌଣସି ବନ୍ଧୁଙ୍କ ସାହାଯ୍ୟରେ ବା ବନ୍ଧୁଙ୍କ ମାଧ୍ୟମରେ ଆପଣଙ୍କୁ ଆଜି ସୁସମ୍ବାଦ ପ୍ରାପ୍ତି ହେବ। ପୁରା ଦିନ ହସ ଖୁସିପୂର୍ଣ୍ଣ ରହିବ। ଶୁଭ ରଙ୍ଗ ରହିଛି ହଳଦୀ ରଙ୍ଗ। ମା ମଙ୍ଗଳାଙ୍କୁ ଆଜି ବେଲପତ୍ର ସମର୍ପିତ କରିଦିଅନ୍ତୁ। ମା ମଙ୍ଗଳାଙ୍କୁ ପ୍ରଣାମ କରି ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣ ପାଇଁ ଦିନ ମଙ୍ଗଳମୟ ରହିବ।